6 ଦଫା ଦାବି ନେଇ ରାଜରାସ୍ତାରେ କୁମ୍ଭାର ମହାସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ସେମାନଙ୍କ କହିବା ଅନୁସାରେ ଭାରତ ସ୍ୱାଧୀନତାର 76 ବର୍ଷ ଅତିକ୍ରମ କରିସାରିଥିଲେ ସୁଦ୍ଧା କୁମ୍ଭାର ଜାତିକୁ ତାର ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି। ଏହି ଜାତି ସମାଜକୁ ବିଭିନ୍ନ ପୂଜା ପର୍ବ, ବିବାହ ବ୍ରତ ଓ ମନ୍ଦିରମାନଙ୍କୁ ମାଟିର ତିଆରି ଜିନିଷ ଯୋଗାଇ ଆସୁଛି। କିନ୍ତୁ ଆଜିକାଲି କଂସା, ପିତ୍ତଳ ଓ ଷ୍ଟିଲ୍ ସାମଗ୍ରୀର ଅହେତୁକ ବ୍ୟବହାର ଯୋଗୁଁ ଗ୍ରାମାଞ୍ଚଳରେ ମାଟି ତିଆରି ଜିନିଷର ଚାହିଦା କମିବାକୁ ଲାଗିଲାଣି, ଯାହାଦ୍ୱାରା କୁମ୍ଭାର ଜାତିର କୌଳିକ ବୃତ୍ତି ଧ୍ୱଂସ ହେବା ସହିତ ଏହି ଜାତିର ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଭାରତର ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ମାଟି କଳା ବୋର୍ଡ ଗଠନ କରାଯାଉ ଏବଂ କୁମ୍ଭାର କାରିଗରକୁ କାରିଗରୀ ମାନ୍ୟତା ଓ ଭତ୍ତା ପ୍ରଦାନ କରାଯାଉ। ଏଥିସହିତ ଓଡ଼ିଶାରେ କୁମ୍ଭାର ଜାତିରେ ବସବାସ କରୁଥିବା ଗ୍ରାମରେ ମାଟି ପାଇଁ 2ରୁ 3 ଏକର ଜମି ଯୋଗାଇ ଦିଆଯାଉ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଉ। କୁମ୍ଭାର କାରିଗରଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରୟ ନିମନ୍ତେ ବଜାରର ବ୍ୟବସ୍ଥା ସହିତ କୌଳିକ ବୃତ୍ତିଧାରୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି।
ଆଜି ଆମେ 6 ଦଫା ନେଇ କାର୍ଯ୍ୟକ୍ରମ ଅନଶନରେ ଏବଂ ର୍ୟାଲିରେ ଆସିଛୁ ଭୁବନେଶ୍ୱର ରିଏଲ୍ ପିଏମ୍ଜିକୁ। ଆମର ମାଟି କଳା ବୋର୍ଡ଼ ଗଠନ କରିବା, ଦ୍ୱିତୀୟତଃ ଯେଉଁ ଅଞ୍ଚଳରେ କୁମ୍ଭାର ଭାଇମାନେ ଅଛନ୍ତି, ମାଟିର ଅସୁବିଧା, କାଠର ଅସୁବିଧା, ଜାଳେଣୀର ଅସୁବିଧା ଯୋଗୁଁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଅଛନ୍ତି, ତାଙ୍କ ପାଇଁ ଶିକ୍ଷାର ଏବଂ ଚାକିରି କ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଯେଉଁମାନେ ଆମର କୁମ୍ଭାର ସମାଜର କୁମ୍ଭାର କାରିଗରୀ ଭତ୍ତା ପ୍ରଦାନ କରାଯାଉ।
ପ୍ରତ୍ୟେକ ବାହା ବ୍ରତ ଆପଣଙ୍କର ପୂଜା ପ୍ରସାଦୀରେ ଆମର ମାଟିର ଘଟ, ଦୀପାଳି ସବୁ ଜିନିଷର ବ୍ୟବହାର ଚାଲିଛି। କିନ୍ତୁ ଏଇଭଳି ଏକ କୌଳିକ ଜାତି ସମ୍ପନ୍ନ ଜାତିକୁ ସରକାର କମ୍ ସେ କମ୍ ଟିକେ ମନେ ରଖିବା ଉଚିତ। କାହିଁକି ଆମେ ହେଉଛୁ ଜାତିର ଇଞ୍ଜିନିୟର। ଆମକୁ ଯଦି ସରକାରଙ୍କର କିଛି ସୁବିଧା ସୁଯୋଗ ମିଳେ, ଆମକୁ ଯଦି ମାଟିକଳା ବୋର୍ଡ଼ ମାଧ୍ୟମରେ ଆମକୁ ଯଦି ପ୍ରୋତ୍ସାହିତ କରାଯାଏ, ହୁଏତ ଏ ଜାତି ଉପକୃତ ହେବ।
ତେବେ ଦେଖିବାକୁ ବାକି ରହିଲା ସରକାର ସେମାନଙ୍କ ଦାବି କେବେ ପୂରଣ କରୁଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।